ଇନଷ୍ଟାଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସ୍ମୃତି ରଞ୍ଜନ। ଆମର ଆଜି ଏକ ବିଶେଷ ଉପସ୍ଥାପନା ରହିଛି ଭାରତ-ଚୀନ ସୀମା ବିବାଦ ନେଇ। ଏ ବିଶେଷ ଉପସ୍ଥାପନାରେ ଆମେ ଦେଖିବା, ଯେତେବେଳେ ଚୀନର ସୈନିକମାନେ ଆମର ବୀର ସୈନିକ 20 ଜଣଙ୍କୁ ଶହୀଦ କଲେ, ସେତେବେଳେ ଭାରତ ପଟୁ କାହିଁକି ଗୋଟେ ବି ଗୁଳି ଚାଳନା କରାଯାଇନଥିଲା ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ଯେଉଁ କେନ୍ଦ୍ର ସରକାରଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ ଦେଇଛନ୍ତି ଯେ କାହିଁକି ସୈନିକମାନଙ୍କୁ ବର୍ଡରକୁ ଅସ୍ତ୍ରଶସ୍ତ୍ର ଥାଇ ମଧ୍ୟ ପଠାଯାଇଥିଲା ବିନା ଅସ୍ତ୍ରଶସ୍ତ୍ରରେ କଥାବାର୍ତ୍ତା ଲାଗି। ଆସନ୍ତୁ ଖବର ଭିତରକୁ ଯିବା।
କୁହାଯାଏ ହିନ୍ଦୀ ଚିନି ଭାଇ ଭାଇ। ସାରା ବିଶ୍ୱ ମଧ୍ୟ ଏସିଆର ଏହି ଦୁଇଟି ମହାଶକ୍ତି କିପରି ନିଜର ସୀମା ବିବାଦକୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରି ଆସୁଛନ୍ତି, ସେଥିଲାଗି ପ୍ରଶଂସା କରିଥାନ୍ତି। ଗତ 16 ତାରିଖ ଦିନ ଅଚାନକ ଭାରତ-ଚୀନ ସୀମାର ଗଲୱାନ ଘାଟିରେ ଯୁଦ୍ଧ ଆରମ୍ଭ ହୋଇଗଲା ବୋଲି ଖବର ମିଳିଥିଲା। କିନ୍ତୁ ପରେ ଜାଣିବାକୁ ମିଳିଲା ଭାରତ-ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି ବୋଲି, ଯେଉଁଥିରେ ଜଣେ କର୍ଣ୍ଣେଲଙ୍କ ସମେତ 20 ଭାରତୀୟ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଚୀନର ମଧ୍ୟ 40ରୁ 50 ଜଣ ସୈନ୍ୟ ମୃତାହତ ହୋଇଥିବା ଭାରତୀୟ ସେନା ଦାବି କରିଛି, କିନ୍ତୁ ଚୀନ ସରକାର ଏହାକୁ ଖଣ୍ଡନ କରିଛନ୍ତି। ଏହା ପରଠାରୁ ଉଭୟ ଦେଶ ମଧ୍ୟରେ ନିଜ ସୀମା ସମ୍ପର୍କିତ ବିବାଦ ନେଇ ଆରୋପ ପ୍ରତ୍ୟାରୋପ ଚାଲିବା ସହ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଛି। ଖବର ସଂଗ୍ରହରୁ ଜଣାପଡ଼ିଛି, ଭାରତର BRO, Border Road Organisation, Galwan ନଦୀରେ ତିଆରି କରୁଥିବା ପୋଲକୁ ନେଇ ଚୀନ ସେନାର ଆପତ୍ତି ରହିଛି। ଚୀନ ଗଲୱାନ ଭ୍ୟାଲି ଅଞ୍ଚଳକୁ ନିଜର ଅଞ୍ଚଳ ବୋଲି ଦୀର୍ଘଦିନ ହେଲା ଦାବି କରିଆସୁଛି, ଯେଉଁଥିପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ମଧ୍ୟ ସୈନିକଙ୍କ ସର୍ବୋଚ୍ଚ ବଳିଦାନ ବୃଥା ଯିବନି ବୋଲି କହି ଚୀନକୁ ପରିଣାମ ଭୋଗିବାକୁ ଚେତାଇ ଦେଇଛନ୍ତି।
भारत शांति चाहता है, लेकिन भारत उकसाने पर हर हाल में यथोचित जवाब देने में सक्षम है। और हमारे दिवंगत शहीद वीर जवानों के विषय में देश को इस बात का गर्व होगा कि वे मारते मारते मरे हैं।
ଦେଖାଯାଉଛି, ଭାରତ ନିଜର ମାତୃଭୂମିକୁ ରକ୍ଷା କରିବା ଲାଗି ତିନି ସେନାକୁ କୌଣସି ବି ପରିସ୍ଥିତିରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେବା ସହ ଚୀନ ସହ ଥିବା 3488 କିଲୋମିଟର ସୀମାରେ 2,25,000 ସୈନ୍ୟ ପଠାଇ ସାରିଛନ୍ତି, ଯାହା ଚୀନ ଲାଗି ମୁଣ୍ଡ ବ୍ୟଥାର କାରଣ ହୋଇଛି। କାରଣ 1979 ଭିଏତନାମ ଯୁଦ୍ଧ ପରେ ଚୀନ ସେନା ଏପର୍ଯ୍ୟନ୍ତ ଆଉ କୌଣସି ଯୁଦ୍ଧ ଲଢ଼ିନାହିଁ। କିନ୍ତୁ ପାହାଡ଼ି ଯୁଦ୍ଧରେ ଭାରତୀୟ ସେନା ବିଶ୍ୱର ଏକ ନମ୍ବର ବୋଲି ଚୀନର ପ୍ରତିରକ୍ଷା ବିଶେଷଜ୍ଞମାନେ ଚୀନକୁ ଚେତାଇ ଦେଇଛନ୍ତି। ତେଣୁ ଚୀନ ନିଜର ଗଣମାଧ୍ୟମ ଯୋଗେ ଭାରତକୁ କେବଳ ଡରାଇବା ଓ ମନୋବୈଜ୍ଞାନିକ ଚାପ ପକାଇବା କାର୍ଯ୍ୟ ଜାରି ରଖିଛି। ଆଜିର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ऐ देश मेरे, तू जीता रहे, तूने शेर के बच्चे पाले। एक लाल हुआ बलिदान तो क्या, सौ लाल तेरे रखवाले हैं। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।